ମହାନଦୀରେ ଗାଧୋଇବା ବେଳେ ଅଘଟଣ। ମହାନଦୀରେ ବୁଡ଼ି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ଥାନା କନ୍ଦରପୁର ଗାଁ ପାଖ ମହାନଦୀରେ ଥିବା ଅମଙ୍ଗେଇ କୁଦରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ ୬ ଜଣ ଯୁବକ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଦୁଇଜଣଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ମୃତ ଦୁଇ ଜଣ ଯୁବକ ହେଉଛନ୍ତି କନ୍ଦରପୁର ଅଞ୍ଚଳର ଚିନ୍ମୟ ଦାସ ଏବଂ ସଂକଳ୍ପ ମିଶ୍ର। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଆମେ ପିଲା ଦେଖିଲୁ ରେ ସିଏ ଗାଧେଇ ଯାଇଥିଲେ, ଏଇଟା ବୁଡ଼ିଗଲେ। ଆମେ ସଡନ୍ ଏଠୁ ପହଁରିକି ଗଲୁ, ପିଲାଙ୍କୁ ଉଦ୍ଧାର କରି 20 ମୁଣ୍ଡ ପାଣିରୁ ତାଙ୍କୁ ଟେକିକି ଆଣିଲୁ ଦୁଇଟା ପିଲାକୁ। ଆଉ ଗୋଟେ ପିଲା ତାଙ୍କରି ପିଲା ଗୋଟେ ବଞ୍ଚେଇ ଦେଲେ। ଆମେ ଏଠୁ ଦେଖିଲୁ ପିଲାଟା ଚାଲିଲୁ, ପାଣି ଫାଣି ଇଏ କଲୁ, ପାଣି ପାଟିରୁ ବାହାରିଲା, ପିଲା ଏଠୁ ସଡନ୍ ଚାଲିଯାଇଛି। ପିଲା ଦେଖିଲୁ ଯେମିତି। ସିଏ ୬ ଜଣ ଥିଲେ, ୬ ଜଣ ଥିଲେ, ଏଥିରୁ ୨ ଜଣ ନିଖୋଜ ଥିଲେ। ଆମେ ସାଙ୍ଗେ ସାଙ୍ଗେ 20 ମୁଣ୍ଡି ପାଣିରୁ ତାଙ୍କୁ ଉଦ୍ଧାର କଲୁ। ପାଣିରେ ବୁଡ଼ିକି ତାଙ୍କ ୨ ଜଣ ଯାକୁ ଧରିକି ଆଇଲୁ ଜାଲ ପକେଇକି।
୬ ଜଣ ପିଲା ଯାଇଥିଲେ, ୬ ଜଣ ଆଠଗଡ଼ ଟାଉନର ୫ ଜଣ ଏବଂ ଆମ ଗ୍ରାମର ଜଣେ। ତାଙ୍କ ଭିତରୁ ୨ଟି ପିଲା ନଦୀରେ ବୁଡ଼ିଗଲେ। ଗଭୀରତମ ଜଳରେ ଗାଧୋଉଥିଲେ। କାଳବୈଶାଖୀ ପବନ ଆସିଲା। ମୁଁ ଯେତିକି ତଥ୍ୟ ସଂଗ୍ରହ କଲି, ଖବର ନେଲି, ତାଙ୍କ ମୁହଁରେ ପାଣି ମାଡ଼ ହେଇଗଲା ଏବଂ ସେମାନେ ୨ଟା ପିଲା ବୁଡ଼ିଗଲେ ପାଣିରେ। ସେଠି ଗୋଟେ ଟିମ୍ ରହନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ଏବଂ ସେଠି ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଜି ଯେଉଁଭଳିଆ ଘଟଣା ଘଟିଲା, ଏ ଘଟଣା ଏତେ ବଡ଼ ଦୁଃଖଦ ଘଟଣା ଯେଉଁଟାକି ଆଗାମୀ ଦିନରେ ନ ହେଉ, ସେଥିପାଇଁ ଆମର ଜନସାଧାରଣ, ସବୁ ପ୍ରଶାସନିକ ସମସ୍ତେ ସଚେତନ ରୁହନ୍ତୁ।
ମହାନଦୀରେ ଗାଧୋଇବା ବେଳେ ଅଘଟଣ। ମହାନଦୀରେ ବୁଡ଼ି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ଥାନା କନ୍ଦରପୁର ଗାଁ ପାଖ ମହାନଦୀରେ ଥିବା ଅମଙ୍ଗେଇ କୁଦରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ ୬ ଜଣ ଯୁବକ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଦୁଇଜଣଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ମୃତ ଦୁଇ ଜଣ ଯୁବକ ହେଉଛନ୍ତି କନ୍ଦରପୁର ଅଞ୍ଚଳର ଚିନ୍ମୟ ଦାସ ଏବଂ ସଂକଳ୍ପ ମିଶ୍ର। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଆମେ ପିଲା ଦେଖିଲୁ ରେ ସିଏ ଗାଧେଇ ଯାଇଥିଲେ, ଏଇଟା ବୁଡ଼ିଗଲେ। ଆମେ ସଡନ୍ ଏଠୁ ପହଁରିକି ଗଲୁ, ପିଲାଙ୍କୁ ଉଦ୍ଧାର କରି 20 ମୁଣ୍ଡ ପାଣିରୁ ତାଙ୍କୁ ଟେକିକି ଆଣିଲୁ ଦୁଇଟା ପିଲାକୁ। ଆଉ ଗୋଟେ ପିଲା ତାଙ୍କରି ପିଲା ଗୋଟେ ବଞ୍ଚେଇ ଦେଲେ। ଆମେ ଏଠୁ ଦେଖିଲୁ ପିଲାଟା ଚାଲିଲୁ, ପାଣି ଫାଣି ଇଏ କଲୁ, ପାଣି ପାଟିରୁ ବାହାରିଲା, ପିଲା ଏଠୁ ସଡନ୍ ଚାଲିଯାଇଛି। ପିଲା ଦେଖିଲୁ ଯେମିତି। ସିଏ ୬ ଜଣ ଥିଲେ, ୬ ଜଣ ଥିଲେ, ଏଥିରୁ ୨ ଜଣ ନିଖୋଜ ଥିଲେ। ଆମେ ସାଙ୍ଗେ ସାଙ୍ଗେ 20 ମୁଣ୍ଡି ପାଣିରୁ ତାଙ୍କୁ ଉଦ୍ଧାର କଲୁ। ପାଣିରେ ବୁଡ଼ିକି ତାଙ୍କ ୨ ଜଣ ଯାକୁ ଧରିକି ଆଇଲୁ ଜାଲ ପକେଇକି।
୬ ଜଣ ପିଲା ଯାଇଥିଲେ, ୬ ଜଣ ଆଠଗଡ଼ ଟାଉନର ୫ ଜଣ ଏବଂ ଆମ ଗ୍ରାମର ଜଣେ। ତାଙ୍କ ଭିତରୁ ୨ଟି ପିଲା ନଦୀରେ ବୁଡ଼ିଗଲେ। ଗଭୀରତମ ଜଳରେ ଗାଧୋଉଥିଲେ। କାଳବୈଶାଖୀ ପବନ ଆସିଲା। ମୁଁ ଯେତିକି ତଥ୍ୟ ସଂଗ୍ରହ କଲି, ଖବର ନେଲି, ତାଙ୍କ ମୁହଁରେ ପାଣି ମାଡ଼ ହେଇଗଲା ଏବଂ ସେମାନେ ୨ଟା ପିଲା ବୁଡ଼ିଗଲେ ପାଣିରେ। ସେଠି ଗୋଟେ ଟିମ୍ ରହନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ଏବଂ ସେଠି ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଜି ଯେଉଁଭଳିଆ ଘଟଣା ଘଟିଲା, ଏ ଘଟଣା ଏତେ ବଡ଼ ଦୁଃଖଦ ଘଟଣା ଯେଉଁଟାକି ଆଗାମୀ ଦିନରେ ନ ହେଉ, ସେଥିପାଇଁ ଆମର ଜନସାଧାରଣ, ସବୁ ପ୍ରଶାସନିକ ସମସ୍ତେ ସଚେତନ ରୁହନ୍ତୁ।